ରାଜ୍ୟସଭା ନିର୍ବାଚନ ପାଇଁ ବଦଳି ଯିବ କି ରାଜ୍ୟ ରାଜନୀତିର ସମୀକରଣ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବିଜେଡି ଓ କଂଗ୍ରେସର ଦଳୀୟ କନ୍ଦଳର ଫାଇଦା ନେବ କି ବିଜେପି? ମନ୍ତ୍ରୀ କୃଷ୍ଣଚନ୍ଦ୍ର ଓ ସୁରେଶଙ୍କ ବକ୍ତବ୍ୟ ନେଇ ରାଜନୈତିକ ଝଡ଼।
ରାଜନୀତି କଥା କେତେବେଳେ କ'ଣ ଗେମ୍ ହେବ କିଛି କହିହେଉନି। ଅପେକ୍ଷା କରନ୍ତୁ, ଟିକେ ୱେଟ୍ କରନ୍ତୁ। ରାଜନୀତିରେ କିଛି ଅସମ୍ଭବ ନୁହେଁ ଆଜ୍ଞା।
ରାଜ୍ୟସଭା ଇଲେକ୍ସନ ଆସୁ ଆସୁ କେଉଁ ଦଳ ଥିବ ନଥିବ ସମୟ କହିବ, ଥିଲେ ଦେଖିବା, ହିସାବ କିତାବ କରିବା। ଏବେଠାରୁ କାହିଁକି ହିସାବ କରିବା?
ଚତୁର୍ଥ ସିଟ୍ ପାଇଁ ଜୋରଦାର ଛକା ପଞ୍ଝା। ନବୀନଙ୍କୁ ଭେଟିବାକୁ ଭକ୍ତ ସମୟ ମାଗିବା ପରେ ବଢ଼ିଲା ଚର୍ଚ୍ଚା। କଂଗ୍ରେସ ଓ ବିଜେଡି ଦେବେ କି ମିଳିତ ପ୍ରାର୍ଥୀ?
ମୁଁ ସେଇଟା କଥା ବିରୋଧୀ ଏକ ହେବେ ନ ହେବେ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତାଙ୍କୁ ସମୟ ମାଗିଛି ତାଙ୍କୁ ମିଶିକି ଆଲୋଚନା କରିବା ପାଇଁ। ମୁଁ ମାଗିଛି ଫାଷ୍ଟ ୱିକ୍।
ରାଜ୍ୟସଭା ରେସ୍, କିଏ ମାରିବ ବାଜି, କିଏ କାହାକୁ ଦେବ ସମର୍ଥନ, କାହାକୁ ଲାଗିବ ଝଟକା? ଦିନ ପାଖେଇବା ସହ ଜଟିଳ ହେଉଛି ଗଣିତ। ଅଧିକ ସସ୍ପେନ୍ସ ବଢ଼ାଉଛି ନେତାଙ୍କ ବୟାନ। ଯୋଗାଣ ମନ୍ତ୍ରୀ କହିଛନ୍ତି, କେତେବେଳେ କ'ଣ ଗେମ୍ ହେବ କିଛି କହିହେବନି। ରାଜନୀତିରେ କିଛି ଅସମ୍ଭବ ନୁହେଁ। କିଏ କାହାକୁ କେଉଁଠି ଭେଟିଲେ, ଭୋଜିଭାତ କଲେ, ସବୁ ଉପରେ ଲକ୍ଷ୍ୟ ରଖାଯାଇଛି। ସେପଟେ ରାଜସ୍ୱ ମନ୍ତ୍ରୀଙ୍କ ଅନୁସାରେ ଯିଏ ସାହାଯ୍ୟ କରିବେ ତାଙ୍କୁ ସମର୍ଥନ ମଗାଯିବ। ନବୀନ ବାବୁ ଦେବେ କି ନାହିଁ ଜଣା ନାହିଁ। ବିରୋଧୀ ଦଳ ଭିତରର କନ୍ଦଳ ରାଜରାସ୍ତାରେ ଗଡୁଛି। ରାଜ୍ୟସଭା ନିର୍ବାଚନ ବେଳକୁ ଦଳ ଥିବ କି ନଥିବ ଆଶଙ୍କା କରିଛନ୍ତି ସୁରେଶ ପୂଜାରୀ।
ରାଜନୀତି କଥା କେତେବେଳେ କ'ଣ ଗେମ୍ ହେବ କିଛି କହିହେଉନି। ଅପେକ୍ଷା କରନ୍ତୁ, ଟିକେ ୱେଟ୍ କରନ୍ତୁ। ରାଜନୀତିରେ କିଛି ଅସମ୍ଭବ ନୁହେଁ ଆଜ୍ଞା। ଆମେ ସବୁଆଡ଼ିକି ଧ୍ୟାନ ଦେଇଛୁ, କୋଉଠି କିଏ କ'ଣ ଷ୍ଟେଟମେଣ୍ଟ ଦେଲା, କୋଉଠି କିଏ ଭୋଜି ଭାତ କରିକିରି ମେଳି ହେଲେ ତା ଉପରେ ବି ଲକ୍ଷ୍ୟ ରଖାହେଇଛି। ଯେଉଁମାନେ ଆମ ପାଖରେ ଆସିକିରି ଆମ ନେତାଙ୍କ ସହିତ ମିଶୁଛନ୍ତି ତାକୁ ମଧ୍ୟ ଆମେ ହିସାବ ରଖିଛୁ। ଏଇଥିପାଇଁ କହୁଛି ବହୁତ କିଛି ଇକ୍ୱେସନ୍ ଏଇ 26 ମସିହାରେ ହେବାକୁ ଯାଉଛି।
ବିଭିନ୍ନ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ଏବଂ ଅନ୍ତର୍ଦ୍ୱନ୍ଦ୍ୱ ଆଜି କାଲି ଆଉ ପାର୍ଟିର ପରିଧି ଭିତରେ ନ ରହିକରି ରାଜରାସ୍ତାକୁ ଓହ୍ଲାଇଲାଣି। ତେଣୁ ରାଜ୍ୟସଭା ସମୟରେ କ'ଣ ହେବ ତାର ଭବିଷ୍ୟତବାଣୀ ବର୍ତ୍ତମାନ ଠାରୁ କରିପାରିବି ନାହିଁ। ମୁଁ ପେଶାରେ ଜ୍ୟୋତିଷ ନୁହଁ। ସେ ଦଳ ଆଜି ଅଛି କାଲି ନାହିଁ। ରାଜ୍ୟସଭା ଇଲେକ୍ସନ ଆସୁ ଆସୁ କେଉଁ ଦଳ ଥିବ ନଥିବ ସମୟ କହିବ।
ବିଜେପି, ବିଜେଡି ଓ କଂଗ୍ରେସ ରାଜ୍ୟସଭା ନିର୍ବାଚନ ପୂର୍ବରୁ ତିନି ଦଳ ଭିତରେ ଜୋରଦାର ଛକାପଞ୍ଝା। ଅନ୍ୟପଟେ ପିସିସି ସଭାପତିଙ୍କ ବୟାନ ଆହୁରି ଗୋଳମାଳିଆ କରିଦେଇଛି ରାଜ୍ୟସଭା ଗଣିତ। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ଭେଟିବେ ଭକ୍ତ ଦାସ। ବିଜେଡି ସହ ମିଶି କଂଗ୍ରେସ ରାଜ୍ୟସଭା ପାଇଁ ଜଣେ ପ୍ରାର୍ଥୀ ଦେଇପାରିବ।
ବିଜେଡି ବି ବିରୋଧୀ ଦଳ, ଦୁଇ ଦଳ ମିଶିଲେ ଗୋଟେ କ୍ୟାଣ୍ଡିଡେଟ୍ ଜିତିପାରିବ। ଆମେ ଦେଲେ ସେମାନେ ସମର୍ଥନ କରିବେ କି ନାହିଁ ଡାଉଟ୍, ସେମାନେ ସମର୍ଥନ ଦେଲେ ଆମେ ସମର୍ଥନ କରିବୁ ଡାଉଟ୍। ସେ ରାଜନୀତିକ ତାଲମେଲ ନାହିଁ। ମୁଁ ସେଇଟା କଥା ବିରୋଧୀ ଏକ ହେବେ ନ ହେବେ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତାଙ୍କୁ ସମୟ ମାଗିଛି ତାଙ୍କୁ ମିଶିକି ଆଲୋଚନା କରିବା ପାଇଁ। ମୁଁ ମାଗିଛି ଫାଷ୍ଟ ୱିକ୍ରେ।
ଆମର ଦଳର ସୁପ୍ରିମୋ ସଭାପତି ଆମର ନବୀନ ପଟ୍ଟନାୟକ ଦଳର ସବୁ ପ୍ରକାର ନିଷ୍ପତ୍ତି ନେଇଥାନ୍ତି। ତେଣୁ ଯାହା ସେ ନିଷ୍ପତ୍ତି ନେବେ ଆମେ ଦଳର ସମସ୍ତ ବିଧାୟକ ସେଟାକୁ ମାନିବୁ ଏବଂ ସେ ଅନୁସାରେ କାର୍ଯ୍ୟ କରିବୁ।
ସଂଖ୍ୟାଗଣିତ କଥା କହିଲେ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79, 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା 82। କଂଗ୍ରେସ 14, ସିପିଆଇଏମ୍ର ଅଛନ୍ତି ଜଣେ ବିଧାୟକ। 31 ବିଧାୟକଙ୍କ ଭୋଟ ପାଇଲେ ଜଣେ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହେବେ। ଏ ହିସାବ ଦେଖିଲେ ବିଜେପି 4ଟିରୁ 2ଟି ଆସନ ଜିତିବା ଥୟ। ତାପରେ ବି ପଦ୍ମଦଳ ପାଖରେ ରହିବେ ଆହୁରି 20 ବିଧାୟକ। ତେଣୁ ଆଉ ଗୋଟିଏ ଆସନ ଜିତିବା ପାଇଁ ବିଜେପିକୁ ଦରକାର 11 ବିଧାୟକଙ୍କ ସମର୍ଥନ। ଯଦି ବିଜେଡି ସମର୍ଥନ ଦିଏ ବା ବିଜେଡି ଓ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରନ୍ତି, ତେବେ ବିଜେପି ତୃତୀୟ ସିଟ୍ ବି ହାତେଇ ନେବା ବିଚିତ୍ର ନୁହେଁ। ସେପଟେ 2 ବିଧାୟକଙ୍କ ନିଲମ୍ବନ ପରେ ବିଜେଡିର ବିଧାୟକଙ୍କ ସଂଖ୍ୟା 48। ଗୋଟିଏ ଆସନ ପାଇଁ 31 ବିଧାୟକଙ୍କ ଭୋଟ ପରେ ବିଜେଡି ପାଖରେ ଆଉ ରହିବେ 17 ଏମ୍ଏଲ୍ଏ। କଂଗ୍ରେସ ବିଜେଡିକୁ ସମର୍ଥନ କଲେ 14 ବିଧାୟକଙ୍କ ଭୋଟରେ ବିଜେଡି ଚତୁର୍ଥ ଆସନ ବି ଜିତିପାରିବ। କିନ୍ତୁ ଚତୁର୍ଥ ଆସନ ବିଜେଡି କଂଗ୍ରେସକୁ ଛାଡ଼ିବ ନା କଂଗ୍ରେସ ବିଜେଡିକୁ ଦେବ, ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶ ସନାତନ ଓ ପ୍ରମୋଦଙ୍କ ସହ ଅବିନାଶ ଦାସ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।